ଭାରତକୁ ବାଂଲାଦେଶର ଚିନ୍ତା। ବର୍ତ୍ତମାନ ଭାରତ ପାଇଁ ବିପଦ ବଢ଼ି ଚାଲିଛି। ବାଂଲାଦେଶରେ ବଢ଼ୁଛି ସଂଖ୍ୟାଲଘୁଙ୍କ ଉପରେ ନିର୍ଯାତନା। ହିନ୍ଦୁ କଳାକାରଙ୍କ ଘର ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ବର୍ତ୍ତମାନ ବାଂଲାଦେଶର ଅପଡେଟ୍ କ'ଣ ରହିଛି ଜାଣିବା ଏବଂ ଭାରତ ପ୍ରତି ଏହା କେତେ ପ୍ରଭାବଦାୟକ ହୋଇପାରିଛି ବର୍ତ୍ତମାନ ସମୟରେ, ଆଜିର ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ତେବେ ତା ପୂର୍ବରୁ ନିଶ୍ଚିତ ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ସମସ୍ତେ ଜାଣିଛନ୍ତି ଯେ କେଇ ଘଣ୍ଟା ଭିତରେ ବଦଳି ଯାଇଛି ବାଂଲାଦେଶର ଚିତ୍ର। ପୁରା ଦେଶରେ ଅସମ୍ଭାଳ ସ୍ଥିତି ରହିଛି। ରାଜନୈତିକ ଅସ୍ଥିରତା ଭିତରେ ଶେଖ ହସିନା ଦେଶ ଛାଡ଼ି ଚାଲିଯିବା ପରେ ଏଠାରେ ରହୁଥିବା ସଂଖ୍ୟାଲଘୁ, ବିଶେଷ କରି ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ବଢ଼ିଛି। ସୂଚନା ଅନୁସାରେ ଢାକାରେ ରହୁଥିବା କଳାକାର ରାହୁଲ ଆନନ୍ଦଙ୍କ ଘରକୁ ପୋଡ଼ି ଜଳି ପାଉଁଶ କରିଦିଆଯାଇଛି। ସେପଟେ ଅଭିନେତା ଶାନ୍ତୋ ଖାନ ଏବଂ ତାଙ୍କ ବାପା ସଲିମକୁ ପିଟି ପିଟି ହତ୍ୟା ମଧ୍ୟ କରାଯାଇଛି। ପେଶାରେ ସଲିମ ଥିଲେ ଜଣେ ଫିଲ୍ମ ପ୍ରଡ୍ୟୁସର। ବାଂଲାଦେଶରେ ଥିବା ପାଖାପାଖି 300 ହିନ୍ଦୁଙ୍କ ଘର, ଦୋକାନକୁ ମଧ୍ୟ ଆକ୍ରମଣ କରାଯାଇଛି। 10ରୁ 15 ମନ୍ଦିରକୁ ଭାଙ୍ଗି ଦିଆଯାଇଛି। ଏବେ ସୁଦ୍ଧା 150ରୁ ଅଧିକ ହିନ୍ଦୁଙ୍କର ମୃତ୍ୟୁ ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ସ୍ଥିତି ସଙ୍ଗୀନ ହେଉଥିବାରୁ ଭାରତୀୟ ଧର୍ମଗୁରୁମାନେ ବାଂଲାଦେଶରେ ରହୁଥିବା ହିନ୍ଦୁମାନଙ୍କର ସୁରକ୍ଷା ପ୍ରତି ଅଧିକ ତତ୍ପରତା ଦେଖାଇବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଅପିଲ କରିଛନ୍ତି। ସେପଟେ ରାଜନୈତିକ ଅସ୍ଥିରତା ଭିତରେ ପଡ଼ୋଶୀ ବାଂଲାଦେଶର ମଙ୍ଗ ଏଣିକି ନୋବେଲ ବିଜେତା ମହମ୍ମଦ ୟୁନୁସଙ୍କ ହାତରେ। ବାଂଲାଦେଶର ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କ ଇସ୍ତଫା ପରେ ମଧ୍ୟକାଳୀନ ସରକାରରେ ମହମ୍ମଦ ୟୁନୁସ ଦେଶର ମଙ୍ଗ ଧରିବେ ବୋଲି ସୂଚନା ମିଳିଛି। ବାଂଲାଦେଶ ରାଷ୍ଟ୍ରପତି ମହମ୍ମଦ ସାହାବୁଦ୍ଦିନ ଅଧ୍ୟକ୍ଷତାରେ ଅନୁଷ୍ଠିତ ଗୁରୁତ୍ୱପୂର୍ଣ୍ଣ ବୈଠକରେ ଏହି ନିଷ୍ପତ୍ତି ହୋଇଛି। ସଂରକ୍ଷଣ ବିରୋଧୀ ଛାତ୍ରଛାତ୍ରୀ ମହମ୍ମଦ ୟୁନୁସଙ୍କୁ ମଧ୍ୟକାଳୀନ ସରକାରରେ ମୁଖ୍ୟ ପରାମର୍ଶଦାତା କରିବା ପାଇଁ ଦାବି କରିଥିଲେ। ପରେ ସେମାନେ ୟୁନୁସଙ୍କ ନେତୃତ୍ୱରେ ମଧ୍ୟକାଳୀନ ସରକାର ଚଳାଇବାକୁ ନିଷ୍ପତ୍ତି ନେଇଛନ୍ତି। ତେବେ ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ବାଂଲାଦେଶରେ ଯେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ଚାଲିଛି, ସେଠାରେ ଅନେକ ଭାରତୀୟ ମଧ୍ୟ ଫସି ରହିଛନ୍ତି। ଏଥିପ୍ରତି ଭାରତର ପ୍ରଧାନମନ୍ତ୍ରୀ ଅର୍ଥାତ୍ ନରେନ୍ଦ୍ର ମୋଦି କ'ଣ ପଦକ୍ଷେପ ନେଉଛନ୍ତି, ନିହାତି ଭାବରେ ସାରା ଦେଶର ନଜର ରହିଛି। ଆଗାମୀ ଦିନରେ ଏହାର ବଡ଼ ଅପଡେଟ୍ ଆମେ ଆପଣଙ୍କ ପାଖକୁ ନେଇ ଆସିବୁ। ଆମ ସହିତ ଯୋଡ଼ି ରହିଥାନ୍ତୁ। ଆପଣଙ୍କର ମତାମତ କମେଣ୍ଟ କରି ଜଣାନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।